ସ୍କୁଟିରେ ଆପଣ ଦେଖିପାରୁଥିବେ ଟ୍ରାଫିକ। ଆଇବୁକ୍ସରେ ଯେତେ ଗୁଡ଼ା କ୍ଲାସ୍ ଥିଲା, ସେ ସବୁ କରିଦେଲି ଫିନିଶ। କିନ୍ତୁ ଯାହା ବି ହଉ, ଅଫିସରେ ତ ଏସି ଲାଗିଛି ଭାଇ। ଆପଣ ଏବେ ଦେଖିପାରୁଥିବେ ଅଫିସରେ ଥିବା ମନ୍ଦିର। ସନ୍ଧ୍ୟାରେ ଷ୍ଟାର୍ଟ କରିଦେଲି ମୋ ସୋଲୋ ଟ୍ରାଭେଲ। ବସ୍କୁ ମତେ ବହୁତ ସମୟ ଯାଏଁ ୱେଟ୍ କରିବାକୁ ପଡ଼ିଲା, ବଟ୍ ଯେମିତି ଆପଣ ଦେଖିପାରୁଥିବେ, ମୋ ବସ୍ଟି ଆସିଗଲା। ତାପରେ ବସ୍ ଉପରକୁ ଚଢ଼ିଗଲି, କଣ୍ଡକ୍ଟର ବାବୁଙ୍କ କିଛି କଥା ଶୁଣିଲି ଏବଂ 12 ଘଣ୍ଟାର ରାସ୍ତା ପାଇଁ ରେଡି ହେଇଗଲି। ପାଖାପାଖି ଗୋଟେରେ ବସ୍ ଅଟକିଥିଲା। ଆପଣ ଯେମିତି ଦେଖିପାରୁଥିବେ, ଗୋଟିଏରେ ବି ବହୁତ ଲୋକ ବସ୍ରେ ଚଢୁଛନ୍ତି। ବସ୍ ଭିତରେ କିଛି ସମୟ ଶୋଇ ସାରିଲା ପରେ ମୋ ନିଦ ଭାଙ୍ଗିଗଲା 3ଟା 15ରେ। ଆଉ ଥରେ ବସ୍ଟି ଅଟକିଥିଲା ଟଏଲେଟ୍ କରିବା ପାଇଁ। ନାଇଟ୍ ବସ୍ରେ ଯାତ୍ରା କରିବାକୁ ବହୁତ ଭଲ ଲାଗେ, କିନ୍ତୁ ସାଙ୍ଗରେ ଦରକାର ଗୋଟିଏ ସାଥୀ। 5ଟା 21 ବେଳକୁ ଲୋକେ ଓହ୍ଲେଇବା ଷ୍ଟାର୍ଟ କରିଦଉଥିଲେ ଏବଂ ରାତି 8ଟାରେ ବସିକି ବି ଏଯାଏ ମୋ ଡେଷ୍ଟିନେସନ ଆସିନଥିଲା। ରାସ୍ତାରେ କଣ୍ଡକ୍ଟର ବାବୁ ମାଙ୍କ ପାଖରେ ଦେଲେ ଗୋଟିଏ ନଡ଼ିଆ, ଯାତ୍ରୀମାନଙ୍କର ଯାତ୍ରା ପାଇଁ କଲେ ପ୍ରାର୍ଥନା। ତାପରେ ପୁଣି ଆରମ୍ଭ ହେଇଗଲା ଆମର ଯାତ୍ରା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖାପାଖି 8ଟାରେ ମୁଁ ବି ପହଞ୍ଚିଗଲି ମୋ ଡେଷ୍ଟିନେସନ।